କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଛୁଆଳିଆ ମନ୍ଦିରରୁ ସର୍ବସ୍ୱ ଲୁଟ୍। ଶନିବାର ବିଳମ୍ବିତ ରାତିରେ ମନ୍ଦିର ଭିତରେ ପ୍ରବେଶ କରି ସୁନା, ରୂପା, ଗହଣା, ଦାନବାକ୍ସ ଇତ୍ୟାଦି ଲୁଟି ନେବା ସହିତ ଦେବୀଙ୍କର ମୂର୍ତ୍ତି ଭାଙ୍ଗି ଚୂନା କରିଦେଇଛନ୍ତି ଦୁର୍ବୃତ୍ତ। ତେବେ ଜଣେ ସନ୍ଦିଗ୍ଧକୁ ଧରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଶନିବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ପୋଲିସ 8 ଜଣ ମନ୍ଦିର ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମଧ୍ୟରାତ୍ରିରେ ଅନ୍ୟ ଏକ ଶକ୍ତିପୀଠରୁ ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଲୋକନାଥପୁରରେ ଥିବା ଛୁଆଳିଆ ଶକ୍ତିପୀଠରେ ପଶି ଦେବୀଙ୍କର ସୁନାରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି। ଏଥିସହିତ ଦେବୀଙ୍କର ମୂର୍ତ୍ତି ଭାଙ୍ଗି ଚୂନା କରିଦେଇଛନ୍ତି। ଖବର ପ୍ରଚାର ହେବା ପରେ ଶତାଧିକ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ଦୋଷୀଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ତେବେ ସ୍ଥାନୀୟ ଗଣ୍ଡାକିଆ ଛକରେ ବୁଲୁଥିବା ବେଳେ ଜଣେ ସନ୍ଦିଗ୍ଧକୁ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଛନ୍ତି। ଚୋରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ ଛୁଆଳିଆ ଶକ୍ତିପୀଠରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାତିରେ ଏମିତି ତାଡ଼ିକିରି ମାଆକୁ ନେଇଯାଇଛନ୍ତି, ଛିନଛତ୍ର କରିଦେଇଛନ୍ତି, ମାଆର ସବୁ ନେଇଗଲେ, ଆଉ କିଛି ନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ, ଆମେ କାନ୍ଦୁଛୁ। ମାଆକୁ ଏଇଭଳିଆ ସେ କଲେ, ତାଙ୍କୁ କେମିତି କ'ଣ ଭଗବାନ କି ବୁଦ୍ଧି ଦେଲା, ଧରା ପଡ଼ିବେ ମା ତାଙ୍କ ଦଣ୍ଡ ମା ତାଙ୍କୁ ଦବ, ନିଶ୍ଚିନ୍ତ ଦବ।
ହୁଣ୍ଡିକି ଭାଙ୍ଗିକିରି ଜିନିଷପତ୍ର ନେଇଛନ୍ତି, ଠାକୁରଙ୍କୁ ନେଇଛନ୍ତି। ଠାକୁରଙ୍କ ପ୍ରାୟ କିଲେ ଖଣ୍ଡ ଓଜନର ସୁନା ରୂପା ସବୁ ନେଇଛନ୍ତି। ଠାକୁରଙ୍କ ଦେହରେ ଲାଗିଥିଲା, ପୋଲ ଉପରେ ଯାଉଥିଲା, ତା ହାତରେ ସିନ୍ଦୁର ଲାଗିଥିଲା। ତାକୁ ଧଇଲା ବେଳକୁ ସେ 3 ଜଣଙ୍କ ନାଁ ବି କହିସାରିଲାଣି, ହେଲା 3 ଜଣ ନାଁ କହିସାରିଲାଣି, କିନ୍ତୁ ସେ ଚୋର ଧରା ବି ପଡ଼ିକି ରହିଛି। ପୋଲିସ ବାଲା ଅଛନ୍ତି, ଯାହା କରିବେ ଆଉ।
ଗଲା 6 ମାସ ଭିତରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ 30ରୁ ଅଧିକ ମଠ ଏବଂ ମନ୍ଦିରରୁ ଚୋରି ହୋଇଛି। ଡିସେମ୍ବର 22 ତାରିଖରେ ନିକିରାଇ ଥାନା ଢୋଲ, ଜମରା, ନଳପାରି ଗାଁର 4ଟି ମନ୍ଦିରରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଛୁଆଳିଆ ପୀଠ ନିକଟରେ ଏକ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ଦାବି ହୋଇଛି। ଆଲୋକୀକରଣ, ସିସିଟିଭି କ୍ୟାମେରା, ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ମଧ୍ୟ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଛୁଆଳିଆ ପୀଠରୁ ଚୋରି ହୋଇଥିବାର ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଏରିଆରେ ଗୋଟେ ଫାଣ୍ଡି ଦରକାର ହେଉଛି। ଆମର ବହୁତ ଡିଷ୍ଟାନ୍ସ ଯାଉଛି ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା, ମିନିମମ୍ଟା 30 କିଲୋମିଟର ଡିଷ୍ଟାନ୍ସ। ପେଟ୍ରୋଲିଂ ଠିକ୍ଠାକ୍ ଭାବରେ ହେଇପାରୁନାହିଁ, ଯତଦ୍ୱାରା କି ଆମର ଏଠି ବହୁତ ଚୋରି, ବହୁତ କ୍ରିମିନାଲ ଆକ୍ଟିଭିଟି ବହୁତ ହେଉଛି। ସେଥିଯୋଗୁଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ, ଆମର ଗୋଟେ ଏଠି ଫାଣ୍ଡି ଦରକାର ହେଉଛି ଗଣ୍ଡାକିଆ ଛକରେ।
ଆମେ 4ଟା ପଞ୍ଚାୟତର ସରପଞ୍ଚ, MPS ଆଉ ଯିଏ ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ ସୁକନ ସାହୁ କି ଯିଏ ଥିଲେ ଆମ ପଟର, ସମସ୍ତେ ଲିଖିତ ଆକାରରେ ଦେଇଥିଲୁ ଗୋଟେ ଫାଣ୍ଡି ପାଇଁ। ଏପର୍ଯ୍ୟନ୍ତ ବି ଫାଣ୍ଡି ଆମର ହେଇପାରୁନି। ଏଠି ମଦ ଛକରେ ମାନେ ସନ୍ଧ୍ୟା ହେଲେ ମାନେ ଭଲରେ ବି ଲୋକ ଯାଇପାରିବେନି।
ପୋଲିସ ସିନା ଚୋର ଧରୁଛି, କିନ୍ତୁ ଧର୍ମାନୁଷ୍ଠାନର ସୁରକ୍ଷା ଦାୟିତ୍ୱ ମଠ ମନ୍ଦିର ପରିଚାଳନା ସମିତିର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।